ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ଦେଖାଇଲା ତତ୍ପରତା। ମଜୁରୀ ଲାଗି ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ର ପାର୍ଥସାରଥୀର ପରିବାରକୁ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ପାରାଦୀପ ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସାଂସଦଙ୍କ ପ୍ରତିନିଧି, କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ପାର୍ଥସାରଥୀର ନୂଆଗଡ଼ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ପାରାଦୀପ ଉପକଣ୍ଠରେ ଅବସ୍ଥିତ ନୂଆଗଡ଼ ଗ୍ରାମରେ ସପରିବାର ବାସ କରନ୍ତି ବେଣୁଧର ବେହେରା। ବେଣୁଧର ନିଜ ଘରେ ଛୋଟ ଦୋକାନଟିଏ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ 10 ବର୍ଷ ତଳେ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେବା ଏବଂ ପରିବାର ପ୍ରତିପୋଷଣ କରୁଥିବା ପତ୍ନୀ ଘର ଛାଡ଼ି ଚାଲିଯିବା ପରେ ଛୋଟ ବୟସରେ ପାର୍ଥସାରଥୀ ପରିବାର ପ୍ରତିପୋଷଣ ପାଇଁ ପର ଘରେ ମୂଳମଜୁରୀ ଲାଗିବା ସହିତ ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଭିନ୍ନ ମହଲରୁ ତତ୍ପରତା ପ୍ରକାଶ ପାଇଛି। ଦୁର୍ଦିନରେ ଗତି କରୁଥିବା ଏହି ପରିବାରକୁ ସହାୟତା ପ୍ରଦାନ କରିବା ସହିତ ପିଲାଟିର ମ୍ୟାଟ୍ରିକ ପରୀକ୍ଷା ପରେ ଉଚ୍ଚଶିକ୍ଷା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିବା ନେଇ କହିଛନ୍ତି ସାଂସଦଙ୍କ ପ୍ରତିନିଧି ଓ ଜିଲ୍ଲା ପରିଷଦ।
ଜଗନ୍ନାଥ। ସାଂସଦଙ୍କ ପ୍ରତିନିଧି, କୁଜଙ୍ଗ ବ୍ଲକ, ସୁଢଳ କୁମାର ସ୍ୱାଇଁ। ଶୁଣନ୍ତୁ, ଇଏ ଗାଁରେ ମୁଁ ହଉଛି ଏ ଗାଁ ଲୋକ, ମୁଁ ୟାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିଛି କ'ଣ ଅବସ୍ଥା ଅଛି। ଆପଣ ଯଦି ଭାବିବେ ଆଜି ମାଟ୍ରିକ ପରୀକ୍ଷା ବେଳେ ସେ ମାନେ କାମ କରିକି ପେଟ ପୋଷୁଛି, ଏଇଟା ସତ୍ୟ ହେଇଥାଇପାରେ, କିନ୍ତୁ ତା ପୂର୍ବରୁ ସେ କେମିତି ରହୁଥିଲେ ଆପଣ ଜାଣି ରଖନ୍ତୁ। ଦିବ୍ୟାଙ୍ଗ ହିସାବରେ ତାଙ୍କ ଝିଅ ବେଣୁଧର ବେହେରା ନିଜେ 700 ଟଙ୍କା ପାଉଛନ୍ତି ସରକାରଙ୍କ ତରଫରୁ ଏବଂ ତାଙ୍କ ଝିଅ ସିଏ ବି ମଧ୍ୟ ପୋଲିଓରେ ଆକ୍ରାନ୍ତ, ପୁରା ଯଦି ନୁହଁ ଯେ ମାନେ ଇଏ ଅଛି, ତାଙ୍କର ମଧ୍ୟ 500 ଟଙ୍କା ସରକାର ଦଉଛନ୍ତି। ସେ 1200 ଟଙ୍କା ସରକାର ସ୍ତରରୁ ପାଉଛନ୍ତି। ଇନ୍ଦିରା ଆବାସ ଯୋଉଟା ନ ମିଳିଛି, ତାର ଏବେ ବର୍ତ୍ତମାନ 24/5/10ର ୱାର୍କ ଅର୍ଡର ଆମେ ନେଇଛୁ। ସେ 5000 ଟଙ୍କା ଯଦି କିଛି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ, ତାହେଲେ ମୋ ତରଫରୁ ମୁଁ କହିଛି ସେ 5000 ଟଙ୍କା ଡିପୋଜିଟ୍ କରିକିରି ବିଡିଓ ମହୋଦୟ ଆସିଥିଲେ, ବିଡିଓ ସାର୍ ଆସିଥିଲେ, ସେ କହିଛନ୍ତି ଇନ୍ଦିରା ଆବାସଟା ତୁରନ୍ତ ଇନ୍ଦିରା ଆବାସ ଦେବା ପାଇଁ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ବିଗତ ଦିନରେ ଆମ ଗାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଥିଲା, ସେତେବେଳେ ମାନ୍ୟବର ବିଧାୟକ ଆସିଥିଲେ। ସେତେବେଳେ ତାଙ୍କ ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ସାହୁ, କୌଶଲ୍ୟା ବେହେରା ଦେଖା ହେଇଥିଲେ। ସେତେବେଳେ ମଧ୍ୟ ବିଧାୟକ ଆର୍ଥିକ ସହାୟତା ଦେଇଥିଲେ, କିଛି ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ଦେଇଥିଲେ ତାଙ୍କ ରାସନ କାର୍ଡ ପାଇଁ। ମୁଁ ଆପଣଙ୍କୁ 3 ବର୍ଷ ତଳୁ କହୁଥିଲି, କିଛି ପଇସା ଦେଇଥିଲେ। ଏସବୁ କାର୍ଯ୍ୟକ୍ରମ ଜାରି ରହିଛି। ତା ସତ୍ତ୍ୱେ ବି ଆମେ ଆହୁରି କିଛି କରିବାର ଅଛି, କାହିଁକି ନା ଯେହେତୁ ଗୋଟେ ପିଲା ପାଠ ପଢିବ। ସବୁଠୁ ବଡ ଦୁଃଖ ହଉଛି ଏ କିଛି ଦିନ ହବ ଯିଏ ଇଏ ଯେତେବେଳେ ଶଯ୍ୟାଶାୟୀ ହେଇଗଲା ବେଣୁଧର ବେହେରା, ତାଙ୍କ ସହଧର୍ମିଣୀ ଏ କିଛି ଦିନ ହବ ତାଙ୍କୁ ନ ଜଣେଇ କୁଆଡେ ପଳେଇ ଯାଇଛନ୍ତି, ଯୋଉଟା ପାଇଁ ବହୁତ ଅସୁବିଧା ହେଇଛି। ଆମେ ଏଇଟା ମାନେ ଆମ ଅଜ୍ଞାତ ଭିତରେ ଥିଲା, ଆମେ ଜାଣିପାରୁନଥିଲୁ, କିନ୍ତୁ ଏବେ କହିଲା ପରେ ବହୁତ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ ଯେ ଛୋଟ ଛୋଟ ଛୁଆ, ଝିଅଟି 20 ବର୍ଷ, ସିଏ ମଧ୍ୟ ଯଦିଓ ଯିବା ଆସିବା କରିପାରୁଛି, କିନ୍ତୁ ତାର କାର୍ଯ୍ୟକ୍ରମ କାମ ଧନ୍ଦା କରିବା ପାଇଁ ସକ୍ଷମ ନାହିଁ। ପୁଅଟି ତ 12-14 ବର୍ଷ, 14 ବର୍ଷ, ମାଟ୍ରିକ ପରୀକ୍ଷା ଦଉଛି। ତେଣୁ ଆର ସବିଶେଷ ବ୍ୟବସ୍ଥା କରାଯାଉଛି। ଏବେ ସାଙ୍ଗେ ସାଙ୍ଗେ ଗୋଟେ ଲାଟ୍ରିନ୍ ବ୍ୟବସ୍ଥା କରାହଉଛି, 12,000 ଟଙ୍କା ତାଙ୍କୁ ଇମିଡିଏଟଲି ଦିଆହବ। ତା ସହିତ ଇନ୍ଦିରା ଆବାସର ସବୁ ଯାହା ନିୟମ ଅଛି, ଇନ୍ଦିରା ଆବାସ ସାଙ୍ଗେ ସାଙ୍ଗେ କରାହବ। ସାର୍ କହିଛନ୍ତି ଗୋଟେ ଯୋଜନା ଭିତରେ ଆଉ 15 କେଜି ସେମାନେ ଚାଉଳ ପାଉଛନ୍ତି ସରକାର ସ୍ତରରୁ, ଆଉ 10 କେଜି ବଢାଇ 25 କେଜି କରାହବ। ମାନ୍ୟବର ବିଧାୟକ ମଧ୍ୟ ପୂର୍ବରୁ ଜାଣିଛନ୍ତି, ଦେଖିଛନ୍ତି ଏବଂ ପରୀକ୍ଷନ୍ତି। ଆଜି ମାନ୍ୟବର ବିଧାୟକ ମତେ ଆଗରୁ ଫୋନ କରି କହିଛନ୍ତି ଏବଂ ତାଙ୍କ ନିଜ ତତ୍ପରରୁ କହିଛନ୍ତି, ଯଦି ସେ ଲୋକଙ୍କର 1200 ଟଙ୍କାରେ ଆକ୍ଚୁଆଲି ହେଇପାରୁନତା, ଯୋଉ ସମୟ ପିଲାଟି ପାଠ ପଢୁଛି, ତା ସହଧର୍ମିଣୀ ପଳେଇ ଯାଇଛି, ତାଙ୍କୁ ଏବେ ବର୍ଷକ ପାଇଁ ତାଙ୍କ ଦାୟିତ୍ୱ ସେ କହିଛନ୍ତି, ଯାହା ରେସନ ସାମଗ୍ରୀ ଲାଗିବ ତାଙ୍କୁ ସେ ଯୋଗେଇ ଦେବେ। ଗୋଟେ ଆଜି ମାର୍ଚ୍ଚ ବେଳକୁ, 2024 ମାର୍ଚ୍ଚ ଯାକେ ମିନିମମ୍ ଗୋଟେ ବର୍ଷ ପାଇଁ ସେ ନେଇଛନ୍ତି। ତାପରେ ସେ ତାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ, ଏକଥା ମଧ୍ୟ କୁହାହେଇଛି। ଆଉ ସେ ପିଲାଟି ପାଠ ପଢି ସାରିଲା ପରେ, ମେଟ୍ରିକ ପଢିଲା ପରେ ଆମେ କଥା ହେଇଛୁ, ଯାହା ସରକାରଙ୍କ ନିୟମ ଅଛି, ନିୟମ ଅନୁସାରେ ତାକୁ ମଧ୍ୟ ସ୍କଲାରସିପରେ ଏଇଠି ଆଇଟିଆଇ ଆଡମିସନ, ସରକାରୀ ଆଇଟିଆଇ ମଧ୍ୟ ଆମ ଗାଁରେ ହେଇଛି। ପିଲାଟି ବହୁତ ଦୂରକୁ ପଢିବା ଯାଏନି। ଯୋଉ ଗଣମାଧ୍ୟମ ଲେଖୁଛି ଯେ ଗାଡିରେ ଯାଉଛି, ଅମକ ଯାଉଛି, ସେ ସବୁ ଭୁଲ କଥା। ସେ ଆମ ପଡୋଶୀ ଗାଁ ପାରାଦୀପ ଗୋଡ଼ ଯାଉଛି, 1 କିଲୋମିଟର। ସେ କହିଲା ମୋ
କର୍ଣ୍ଣପୁର ବେହେରା, ଜିଲ୍ଲା ପରିଷଦ 4 ନମ୍ବର ଜୋନ୍, କୁଜଙ୍ଗ। ଆମେ ଆଜି ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାୟଣ ସାହୁ ଚେୟାରମ୍ୟାନ ମଧ୍ୟ ଆସିଥିଲେ, ବିଡିଓ ସାର୍ ଆସିଥିଲେ, ମୁଁ ବି ମଧ୍ୟ ଥିଲି ଏବଂ ସୁଢଳ ଭାଇ ମଧ୍ୟ ଥିଲେ, ଆମର ଏମପିଙ୍କ ନମିନ। ଆଜି ବିଶଦ ଆଲୋଚନା ହେଲା। ତାଙ୍କ ଘର ମଧ୍ୟ ସେ ହ୍ୟାଣ୍ଡିକ୍ୟାପ୍ ଯିଏ ଅଛନ୍ତି ବେଣୁଧର ବେହେରା, ତାଙ୍କୁ ମଧ୍ୟ ସେ ଶଯ୍ୟାଶାୟୀ, ତାଙ୍କ ଝିଅ ମଧ୍ୟ ହ୍ୟାଣ୍ଡିକ୍ୟାପ୍। ଯାହା ସରକାରଙ୍କ ଯୋଜନା ହ୍ୟାଣ୍ଡିକ୍ୟାପ୍ ଅନୁସାରେ ସେ ସେତିକି ଭତ୍ତା ପାଉଛନ୍ତି, କିନ୍ତୁ ତାଙ୍କର ଯାହା ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭଲ ନାହିଁ, ସମ୍ପୂର୍ଣ୍ଣ ଖରାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆଲୋଚନାର ବିଷୟ ହେଲା, ଏମଏଲଏ ମଧ୍ୟ ଫୋନ ମାଧ୍ୟମରେ କହିଲେ କି ବର୍ଷ ଯାକ ଆଜିକା ଡେଟ୍ ଠାରୁ ବର୍ଷକ ପର୍ଯ୍ୟନ୍ତ ରାସନ ବ୍ୟବସ୍ଥା ସାର୍ ବହନ କଲେ ଏବଂ ତାଙ୍କୁ ଗୋଟେ ଲାଟ୍ରିନ୍ ତାଙ୍କର ଯେହେତୁ ଅଧା ହେଇଥିଲା, ସେଇଟା କେମିତି କମ୍ପ୍ଲିଟ ହେବ, ସେଇଟା ହେଇନଥିଲା, ସେଇଟା ମଧ୍ୟ କେମିତି କାର୍ଯ୍ୟକ୍ରମ ବିଡିଓ ସାର୍ ସେ ବ୍ୟବସ୍ଥା କଲେ। ତତ୍ସଙ୍ଗେ ତାଙ୍କର ଘରଟି ପୂର୍ବରୁ ମିଳିଥିଲା, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇନାହିଁ। ତେଣୁ ସେଇଟା କେମିତି ପୁନର୍ବାର ହେଇପାରିବ, ସେଥିପାଇଁ ମଧ୍ୟ ଆଲୋଚନା ହେଲା।
ଏବଂ କେମିତି ସେ ତାଙ୍କର ପୁଅ ଗୋଟେ ପାଠ ପଢୁଛି, 10 ପଢୁଛି ଏବେ, ତେଣୁ ତାର ପାଠ ପଢା ପ୍ରତି ଆଗ୍ରହ ଅଛି ଏବଂ ତା ପାଇଁ ମଧ୍ୟ ସମସ୍ତେ ଆଲୋଚନା କରି ତାର ଆଲୋଚନାର ସକ୍ସେସ ହେଲା ଯେ ସେ ITI କରିବାକୁ ଚାହୁଁଛି, କିଭଳି ଗଭର୍ଣ୍ଣମେଣ୍ଟ ITIରେ ସେ ITI କରିପାରିବେ, ସେ ପ୍ରତି ମଧ୍ୟ ବ୍ୟବସ୍ଥା କରାଗଲା। ଚିକିତ୍ସା ବ୍ୟବସ୍ଥା ପାଇଁ ସାର୍ ଆସିଛନ୍ତି। ତାଙ୍କର ଯାହା ଗୋଟେ ଅଛି ଯୋଉ କାର୍ଡଟା, ସେଇଟା କେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ କି ଆଲୋଚନା କରାଗଲା।
ନିଜ ପରିବାର ବୋଝକୁ ନିଜ କାନ୍ଧରେ ବୋହି ପାଠ ପଢ଼ିବାକୁ ଚଳାଇଥିବା ସଂଘର୍ଷକୁ ନେଇ ବିଭିନ୍ନ ଗଣମାଧ୍ୟମ ଖବର ପାଇ ଏହି ଖବର ପ୍ରସାରଣ ପରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏହି ପରିବାରକୁ ପ୍ରତ୍ୟକ୍ଷ ଭାବରେ ସହାୟତାର ହାତ ବଢ଼ାଇଛନ୍ତି। ପରିବାରର ଏକ ବର୍ଷର ରାସନ ସାମଗ୍ରୀ ଯୋଗାଇବା ସହିତ ନିହାତି ଆବଶ୍ୟକ ଥିବା ଶୌଚାଳୟ ନିର୍ମାଣ ଓ ପୂର୍ବରୁ ପରିବାରକୁ ଗୃହ ନିର୍ମାଣ ପାଇଁ 5000 ଟଙ୍କା ଯୋଗାଇ ଦିଆଯାଇଥିଲେ ମଧ୍ୟ ଘର ନିର୍ମାଣ କରିପାରିନାହାନ୍ତି ବେଣୁଧର। ତେଣୁ ଏହି ପରିବାର କିପରି ପୁଣି ଥରେ ଘର ନିର୍ମାଣ କରିପାରିବେ, ଏନେଇ ପ୍ରଶାସନିକ ସ୍ତରରେ ପ୍ରଚେଷ୍ଟା କରାଯିବା ସହିତ ପାର୍ଥସାରଥୀର ଦଶମ ପରୀକ୍ଷା ପରେ ପିଲାଟି କିପରି ଉଚ୍ଚଶିକ୍ଷା ଲାଭ କରିବ, ଏନେଇ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷା, ସାଂସଦଙ୍କ ପ୍ରତିନିଧି ଓ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ପ୍ରଚେଷ୍ଟା ଜାରି ରଖିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
3 ଦିନ ତଳେ ସାମାଜିକ ଗଣମାଧ୍ୟମରୁ ଏବଂ ଖବରକାଗଜରୁ ଆମେ ଜାଣିବାକୁ ପାଇଲୁ ଯେ ନୂଆଗଡ଼ ପଞ୍ଚାୟତର ଗୋଟିଏ ଦିବ୍ୟାଙ୍ଗ ପିଲା ତାର ପାଠ ପଢ଼ିବାରେ ଅସୁବିଧା ହେଉଛି ଏବଂ ସେ ପର ଘରେ ମୂଲ ଲାଗି ପରୀକ୍ଷା ଦେଉଛି, ମେଟ୍ରିକ ପରୀକ୍ଷା। ଖବରଟି ଯେତିକି ବେଦନାଦାୟକ, ସେତିକି ଦୁଃଖଦାୟକ। ତେଣୁ ଗତକାଲି ମୁଁ ବିଏସ୍ଏସ୍ଙ୍କୁ ପଠେଇଥିଲି ବ୍ଲକ ତରଫରୁ, ବ୍ଲକ ପ୍ରଶାସନ ପକ୍ଷରୁ ଇନକ୍ୱାରି କରିବା ପାଇଁ, କ'ଣ ତାଙ୍କର ଆବଶ୍ୟକତା ରହିଛି ଏବଂ କ'ଣ ତାଙ୍କ ପାଇଁ ଆମେ ସାହାଯ୍ୟ କରିପାରିବା। ସେ ଇନକ୍ୱାରି କରିକି ମୋତେ ଗତକାଲି ରିପୋର୍ଟ ଦେଇଛନ୍ତି ଯେ ସେ ପାଉଛନ୍ତି ସରକାରଙ୍କ ନିୟମ ଅନୁସାରେ ଭତ୍ତା ଏବଂ ଅନ୍ୟ ଯାହା ଆନୁଷଙ୍ଗିକ ସୁବିଧା ବ୍ୟବସ୍ଥା ତାଙ୍କ ପାଇଁ କରାହେଇଛି, ସବୁ ପାଉଛନ୍ତି। ତା ସତ୍ତ୍ୱେ ସେ ପାଠ ପଢ଼ିବା ପାଇଁ ଯେହେତୁ ଆଗ୍ରହ ଅଛି, ଅଭାବ ଅନଟନ ଯୋଗୁଁ ପଢ଼ି ପାରୁନାହାନ୍ତି। ତେଣୁ ଆଜି ବ୍ଲକର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟା ଏବଂ ମୁଁ ଆମେ ଆସିଥିଲୁ ତାଙ୍କ ଘରକୁ, ତାଙ୍କ ଅବସ୍ଥା ଦେଖିଲୁ। ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ଗୋଟିଏ ପାଇଖାନା ପ୍ରଦାନ କରାଯାଉଛି 12,000 ଟଙ୍କାର ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ମାନ୍ୟବର ବିଧାୟକଙ୍କର ଆଦେଶ କ୍ରମେ ବ୍ଲକ ଚେୟାରମ୍ୟାନ୍ ମହୋଦୟା ପ୍ରଦାନ କରିଛନ୍ତି ଏବଂ ସାଂସଦଙ୍କ ପ୍ରତିନିଧି ତାଙ୍କୁ ବର୍ଷକର ରାସନ ଯୋଗାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପିଲାଟିର ଯେହେତୁ ପାଠ ପଢ଼ିବା ପାଇଁ ଆଗ୍ରହ ଅଛି, ତାଙ୍କୁ ମେଟ୍ରିକ ପାସ୍ କରିବା ପରେ ଗଭର୍ଣ୍ଣମେଣ୍ଟ ITI, ଯେଉଁଟା ତାଙ୍କରି ପଞ୍ଚାୟତରେ ହିଁ ଅଛି ନୂଆଗଡ଼ରେ, ସେଇଠି ତାଙ୍କର ପଢ଼ିବାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।
ତ ଆଗାମୀ ଦିନରେ ଯୋଉ ତାଙ୍କର ରହିଛି ଭଙ୍ଗା ଘର, ତ ଏ ନେଇ କିଛି ପ୍ରଶାସନ ତରଫରୁ କିଛି?
ଦେଖନ୍ତୁ, ଆମର ରେକର୍ଡ ଯାହା କହୁଛି, 2010 ମସିହାରେ ତାଙ୍କ ନାଁରେ ଗୋଟେ ଘର ବେଣୁଧର ବେହେରାଙ୍କ ନାଁରେ ଆଲଟ କରାହେଇଥିଲା ଏବଂ ସେଥିପାଇଁ ସେ 5000 ଟଙ୍କାର ଅଗ୍ରିମ ପ୍ରଥମ କିସ୍ତି ଉଠେଇଛନ୍ତି। କିନ୍ତୁ କୌଣସି କାରଣରୁ ସେ ଘର ସମ୍ପୂର୍ଣ୍ଣ କରିପାରି ନାହାନ୍ତି। କିନ୍ତୁ ଯେହେତୁ ସରକାରୀ ରେକର୍ଡରେ ତାଙ୍କ ନାଁରେ ଗୋଟିଏ ଘର ଅଛି, ତେଣୁ ଆଉ ନୂତନ ଘର ଦେବା ବର୍ତ୍ତମାନ ସମ୍ଭବପର ହେଉନାହିଁ। ତେଣୁ ଯଦି ସେ ଏଇ ଯୋଉ 5000 ଟଙ୍କା ନେଇଥିଲେ ସେତେବେଳେ, କରିପାରି ନାହାନ୍ତି ଘର, ତାକୁ ଯଦି ଫେରେଇ ଦିଅନ୍ତି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ କୌଣସି ଯୋଜନାରେ ତାଙ୍କୁ ଘର ଗୋଟେ ଯୋଗାଇ ଦେବାର ଆମେ ପ୍ରଚେଷ୍ଟା କରିପାରିବୁ।
ନା ପାର୍ଥସାରଥୀ ବେହେରା। ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ବାପା ଦିବ୍ୟାଙ୍ଗ, ମୋ ଭଉଣୀ ବି ଦିବ୍ୟାଙ୍ଗ। ଯେଉଁ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ସେଇ ପ୍ରସାରଣ ଦେଖି BDO ସାର୍, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଏବଂ ବିଭିନ୍ନ ସମସ୍ତ ଲୋକ ଆସିଥିଲେ, ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ବର୍ଷକର ରାସନ ଦେଇଛନ୍ତି। ତା ସହିତ ଦେଇର ଗୋଡ଼ ଭଲ କରିବା ପାଇଁ, ବାପାଙ୍କର ବି ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୋର ବି ପାଠ ପଢ଼ିବା ପାଇଁ ବି ପ୍ରତିଶ୍ରୁତି ବି ଦେଇଛନ୍ତି।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ଦେଖାଇଛି ବଦାନ୍ୟତା। କିନ୍ତୁ ଆଗାମୀ ଦିନରେ ଦାରିଦ୍ର୍ୟର ତାଡ଼ନାରେ ବିତୁଥିବା ଏହି ଦିବ୍ୟାଙ୍ଗ ପରିବାରକୁ କିଏ ସହାୟତାର ହାତ ବଢ଼ାଇବ, ତାହା ଦେଖିବାକୁ ବାକି ରହିଲା। Bureau report, Om TV Odia.